Hello everyone and welcome back to my little Susmita vlog. ସକାଳୁ ସକାଳୁ ମୁଁ ଆଜି ରେଡ଼ି ହେଇକି ବାହାରି ଯାଇଥିଲି ସରସ୍ୱତୀ ପୂଜା ପାଇଁ। ସ୍କୁଲ ସମୟରେ ସରସ୍ୱତୀ ପୂଜାର ମଜା ଟିକେ ଅଲଗା ଥିଲା। ସେଇଭଳିଆ ସ୍ମୃତି କିଛି ସାଇତି ରଖିବା ପାଇଁ ଅନେକ ଲୋକ ସାମିଲ ହେଇ ପ୍ରତିବର୍ଷ ଆମେ ପାଳନ କରୁ ମା ସରସ୍ୱତୀଙ୍କର ପୂଜା। ମା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ। ମାଙ୍କର ପୂଜା ବସନ୍ତ ଋତୁରେ ପଡ଼ିଥିବାରୁ ସରସ୍ୱତୀ ପୂଜାକୁ ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଇଥାଏ। ପୂଜା ସରିବା ପରେ ପୁଷ୍ପାଞ୍ଜଳି ଦେଇ ନଡ଼ିଆକୁ ଢୋ ଢାକି ବାଡ଼ିଆଟି ହୋଇଥିଲା। ଆଉ ଗୋଟେ କୁନି ପିଲାଟିଏ ଆସିଥିଲା ତାର ବିଦ୍ୟା ଆରମ୍ଭ କରିବା ପାଇଁ, ମାଙ୍କ ପାଖରେ ଖଡ଼ି ଛୁଇଁ ଆଶୀର୍ବାଦ ନେବା ପାଇଁ। ଶେଷରେ ସମସ୍ତେ ମିଶିକି ପ୍ରସ୍ତୁତ କରିଥିଲୁ ପ୍ରସାଦ। ଭୋଗ ଖାଇସାରି ବାହାରିଥିଲୁ ଟିକେ ଫଟୋ ଉଠାଇବା ପାଇଁ। ପୃଥିବୀ ପଛେ ଧ୍ୱଂସ ହେଇଯିବ, କିନ୍ତୁ ଫଟୋ ଉଠାଟା ଆଗ ହବ। ଆମେ କୋଉଠି ଫଟୋ ଉଠେଇବା?
ପିଜୁଳି ଗଛ।
କୋଉଠି? ଭଲ ହେଇ କହିଦଉନୁ, କୋଉଠି ଉଠେଇବା?
ପିଜୁଳି ଗଛ ପାଖରେ।
କେମିତିଆ ପୋଜ୍ ଦିଆହବ ଟିକେ କହିଲୁ ଫଟୋ ଉଠାରେ?
କାଇଁ?
କେମିତିଆ ପୋଜ୍ ଦବା ଫଟୋ ଉଠା ବେଳେ?
ମୋର ଯାହା କରିବି।
ହୁଁ?
ଯା, ମୁଁ ଯେମିତି ଉଠି।
ଦିଟା ଖଣ୍ଡେ ପୋଜ୍ ଦେଲୁ ଦେଖିଆ, କେମିତିଆ କ'ଣ ପୋଜ୍ ଦଉଛୁ?
ରୁହ ଟିକେ ରୁହ, ନାନୀ ପାଖରେ ଟିକେ ଏମିତି ଚପଲ ବୁଲି ଆସି।
ଦେଖିପାରୁଥିବେ ଏଇଠି ଆମ ଚୁଇଁର ଯେଉଁ ଭଳିଆ ପୋଜ୍। ଏମିତି ଟିକେ ମଜାମସ୍ତି କରି ଫଟୋ ଉଠା ସାରି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।